ମହାଶିବରାତ୍ରି ପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଶିବରାତ୍ରି ଦିନ ସକାଳ 2ଟାରୁ ମହାଦୀପ ଉଠିବା ପର୍ଯ୍ୟନ୍ତ କଟକଣା ଜାରି ରହିବ। 14ଟି ପାର୍କିଂ ସ୍ଥାନ କରାଯାଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ି ପାଇଁ ଅଲଗା ଅଲଗା ପାର୍କିଂ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ଡିସିପି ସାଗରିକା ନାଥଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର।
ବଡ଼ କଥା ହେଉଛି ଟ୍ରାଫିକ୍ ସମସ୍ୟା, ତାକୁ କିଭଳି ଭାବେ ନିୟନ୍ତ୍ରଣ କରାଯିବ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଟ୍ରାଫିକ୍ ଡିସିପି ସାଗରିକା ନାଥ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, କାଲି ପାଇଁ କିଭଳି ଭାବେ ପ୍ରସ୍ତୁତି ରହିଛି ଆପଣଙ୍କର?
ଦେଖନ୍ତୁ, ଆମର ଏଇଠି ଯେପରିକି ଲୋକମାନେ ସୁରୁଖୁରୁରେ ଆସିପାରନ୍ତୁ ଆଉ ଭଲସେ ଦର୍ଶନ କରିକି ଫେରନ୍ତୁ। ଆମରିରେ ମୁଁ କିଛିଟା ଜିନିଷ କହିଦେଉଛି ସଂକ୍ଷେପରେ। ଆପଣ ମାଉସୀ ମା ଛକ ପଟରୁ ଭିତରକୁ କୌଣସି ଫୋର୍ ହ୍ୱିଲର୍ ଆଉ ଆମର ଆଲାଉ କରାଯିବନି। ସେଇଟାକୁ ଯେଉଁ ବି ଫୋର୍ ହ୍ୱିଲର୍ ଆସିବ, ସେ ବିବେକାନନ୍ଦ ମାର୍ଗ ଦେଇକି କେଦାରଗୌରୀ ମନ୍ଦିର ପାଖରେ ଯେଉଁ ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି, ସେଇଠିକି ଯାଇପାରିବେ ସେମାନେ। ଟୁ ହ୍ୱିଲର୍ସ ଆମେ ଭିତରକୁ ଆଲାଉ କରିବୁ, ବଟ୍ ବଢ଼େଇବାଙ୍କ ଛକରୁ ଟୁୱାର୍ଡ଼ସ୍ ନର୍ଥ ଗେଟ୍ ଆଗେନ୍ ଆଉ କୌଣସି ଗାଡ଼ି ଆସିବନି। ସେଇଟା ଆମର ଫାଇନାଲ୍ ଚେକ୍ ପଏଣ୍ଟ ରହିବ। ସେଇଟା ଆମର ପେଡେଷ୍ଟ୍ରିଆନ୍ ଓନ୍ଲି ଜୋନ୍ ଡିକ୍ଲେୟାର କରାଯାଇଛି, ଯେଉଁଠି ଆପଣ ବର୍ତ୍ତମାନ ଏଇଠି ଛିଡ଼ା ହେଇଛନ୍ତି, ଏଇଠୁ ନେଇକି ଯେଉଁ ଭଜନ ମଣ୍ଡପ ଅଛି ସେଇଠୁ ନେଇକି ବଢ଼େଇବାଙ୍କ ଛକ ଯାକେ ଏଣ୍ଟାୟାର ଷ୍ଟ୍ରେଚ୍ଟା ପେଡେଷ୍ଟ୍ରିଆନ୍ ଓନ୍ଲି, କୌଣସି ଗାଡ଼ି ସେ ଭିତରେ ପଶିବନି। ଆଉ ଯେତିକି ବସ୍ରେ ଯେଉଁମାନେ ଆସିବେ, ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ବସ୍ର ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ତେଣୁ କରିକି କୌଣସି ବସ୍ ଅଲଗା କେଉଁ ଜାଗାରୁ ଆସିପାରିବ ନାହିଁ, କେବଳ ଗାରେଜ ଛକ ଦେଇକି ସବୁ ବସ୍ ଆସିକି ସେଇଠି ପାର୍କିଂ ହେବ। ବିଏମ୍ସି ମାର୍କେଟ କମ୍ପ୍ଲେକ୍ସ ପାଖରେ ଗୋଟେ ଫୋର୍ ହ୍ୱିଲର୍ର ମେଜର ପାର୍କିଂ ପ୍ଲେସ୍ ବି ଡେଭଲପ୍ କରାଯାଇଛି। ତା ସତ୍ତ୍ୱେ ଆମର ବ୍ଲଡ଼ ବ୍ୟାଙ୍କ ପାଖରେ ଏଇଠି ପଛପଟେ ଆପଣ ଦେଖିବେ, ସେଇଠି ଆମର two wheeler parking space develop କରାଯାଇଛି। ବିଏମ୍ଏସ୍ଏମ୍ ସ୍କୁଲ ଯେଉଁଟା ଅଛି, ସେଇ ଭିତରେ ଆମର ପାର୍କିଂ ସ୍ପେସ୍ ଡେଭଲପ୍ କରାଯାଇଛି। ଟୋଟାଲ୍ ମିଶେଇକି ଆମର 14ଟି ପାର୍କିଂ ସ୍ପେସେସ୍ ଡେଭଲପ୍ କରାଯାଇଛି। ଆପଣ ମ୍ୟାପ୍ ଦେଖିକି ଆସିବେ। ଯଦି ଆପଣଙ୍କୁ କିଛି ସୁବିଧା ଅସୁବିଧା ହେଉଛି, ତ ଆମର ଟ୍ରାଫିକ୍ କନଷ୍ଟେବଲ୍ ସବୁ ଇମ୍ପୋର୍ଟାଣ୍ଟ ଜଙ୍କସନ୍ସରେ ଛିଡ଼ା ହେଇଥିବେ। ତାଙ୍କୁ ପଚାରିଲେ ସେମାନେ ଆପଣଙ୍କୁ ନିୟରେଷ୍ଟ ପାର୍କିଂ ସ୍ପେସ୍କୁ ଡାଇରେକ୍ଟ କରିଦେବେ।
ଯେହେତୁ ମହିଳା ଏବଂ ପୁରୁଷ ଭକ୍ତ ବହୁତ ଆସିବେ, ତ ସେମାନଙ୍କ ପାଇଁ, ମହିଳାଙ୍କ ପାଇଁ ସ୍ପେଶାଲ ସ୍ୱତନ୍ତ୍ର କିଛି ରହିଛି କି ବ୍ୟବସ୍ଥା?
ଯେମିତି ଆପଣ ଡିଜାଇନ୍ କରାଯାଇଛି, ଲାଇନ୍ ଷ୍ଟ୍ରକ୍ଚରରେ କରାଯାଇଛି, ଆଉ ଆମର ଫୋର୍ ଲାଇନ୍ସରୁ ଆରମ୍ଭ କରିକି ଟୁରୁ ହେଇକି ଫାଇନାଲି ଯେତେବେଳେ ମନ୍ଦିର ଭିତରେ ପଶିବେ, ସିଙ୍ଗଲ ଲାଇନ୍ରେ ପଶିବେ। ତା ପାଇଁ ଆମର ମହିଳା ଓ ପୁରୁଷମାନଙ୍କ ପାଇଁ ସେଗ୍ରିଗେଟ୍ କରିକି କରାଯାଇଛି। ଆମେ ଆଶା କରୁଛୁ କି ଯେଉଁମାନେ ଭକ୍ତମାନେ ଆସିବେ, ଏଇଠି ଗୋଟେ ତାଙ୍କର ଭଲ ଅନୁଭବ ନେଇକି ସେମାନେ ଫେରିପାରିବେ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଟ୍ରାଫିକ୍ ବ୍ୟବସ୍ଥା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ବିଶେଷ କରି ପାର୍କିଂ ଅଧିକା ସ୍ପେସ୍ କିଭଳି ଭାବେ ସୃଷ୍ଟି ହୋଇପାରିବ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଆସନ୍ତାକାଲି ସୁରୁଖୁରୁରେ ଭକ୍ତମାନେ କିଭଳି ଭାବେ ମହାଦୀପ ଦେଖିବେ ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି।